ଖେଳିଲା ଆଉ ତୋ ବୟସ ଆଉ ଅଛି ନା ମୋବାଇଲରେ ଦେଖି ଛୁଆ।
ତୁ କଣ ପାଇଁ କଲ୍ ହଉଛୁ କହିଲୁ? ଡିଷ୍ଟର୍ବ କରନି ଏବେ।
ଓହୋ, ରଖେ ସେ ସବୁ। ଇଏ ଦେଖେ, ତୋ ପାଇଁ ମୁଁ କେତେଟା ଝିଅ ମାନଙ୍କର ଫଟୋ ଆଣିଛି। ଖାଲି ବସି ତ ଦିନ ରାତି ମୋବାଇଲ ଖେଳିଲା। ଆଉ ତୋ ବୟସର ଦେଖେ, ଗାଁ ଦାଣ୍ଡରେ ପିଲାମାନେ ଇଆଡ଼େ ଛୁଆ ଖେଳେଇଲେଣି, ଆରେ ତ ଖାଲି ମୋବାଇଲ ଖେଳ ଛାଡ଼ିନି। ଆଉ ହଉ, ରଖେ ସେ ସବୁ। ଏ ଦେଖିଲୁ, ମୁଁ ନା ତୋ ପାଇଁ କେତେଟା ଝିଅମାନଙ୍କ ଫଟୋ ରଖିଛି। ତ ଯୋଉ ଗାଁ ମୁଣ୍ଡର ମଉସା ମତେ ପାଞ୍ଚ ଛଅଟା ଝିଅଙ୍କ ଫଟୋ ପଠେଇଛି। ତ ଦେଖିଲୁ ଝିଅମାନଙ୍କ ଫଟୋ। ଏଇ ଆଇଲା ତ, ଏଇ ଦେ, ଏଇ ଡାଜି, ଏ ଡଲି, ଏ ଡିମ୍ପି, ଏ ଡାଇନା।
ଏ ବୋଉ, ପ୍ଲିଜ ଦେଖାନି, ଆଉ ଡାହାଣୀ ମାନଙ୍କ ଚେହେରା କଥା ଦେଖାନି ହେଲା। ମୁଁ ଦେଖୁଛି ବୋଉ, ହେଲା। ମୁଁ ଜାଣିପାରୁଛି ନ୍ୟୁଜରେ କଣ ଚାଲିଛି କଣ ନାହିଁ। ମତେ ଏଇନା ଦେଖେଇକି ଆଉ ଦାଣ୍ଡ ଆଗରେ ପଡିବା ଦରକାର ନାହିଁ। ନ୍ୟୁଜ ଆଗରେ କେତେ ମୁଁ ଫେମସ ହେବାକୁ ଚାହୁଁନି। ପ୍ଲିଜ ମତେ ଏଇଠୁ ଛାଡ଼ିଦେ, ପ୍ଲିଜ, ପ୍ଲିଜ।
ଏ ତୁ ସେ ଟିଭି ନ୍ୟୁଜ ଦେଖିକି ନା ମୁଣ୍ଡଟାକୁ ପୁରା ଖରାପ କରିସାରିଲୁଣି। ଆଁ, ଦୁନିଆର ଲୋକ କଣ ବାହା ହଉନାହାନ୍ତି? ଆଉ କାହା ଘରେ ଝଗଡ଼ା ଝାଟି ନ ହଉଛି କହିଲୁ? ଆଁ, ତା ବୋଲି କି ଆଉ ଅବିଆରି ହେଇକିନା ରହିଯାଉଛନ୍ତି ନା କଣ? ତୁ ସେସବୁ କଥା ଭାବେନି ହେଲା। ଯାହା ହବା କଥା ହବ, ଭଲ ଚିନ୍ତା କଲେ ଭଲ ହବ ହେଲା। ଆଉ ମୋ କଥା ମାନେ, ମୁଁ ଯୋଉ ଝିଅ ମାନଙ୍କୁ ଦେଖେଇଛି, ଭଲ ଯାହାକୁ ସୁଝୁଛି ଦେଖିକି ମୁଁ ବାହାଘର ତୋର କରିଦେବି। ତୁ ଖୁସି ବାସିରେ ରହିବୁ ହେଲା।
ହଉ, ତୁ ଯାହା କହିବ, ମୁଁ ଆଉ କଣ କହିବି? ମୋ ପାଇଁ ମୁଁ ବାହା ହଉଛି। शादी कर लो, जो खाया पछताया, जो नहीं खाया फिर भी पछताया, तो हम खा के पछताए। ଓହୋ, ଭୋକ କଲାଣି। ଡେଜି, ଆଜି କଣ ଖାଇବା ବନେଇଛ?
ଦି ଚାରିଟା ରିଲ୍ ବନେଇଛି ହେଲା। ତମକୁ କଣ ଦେଖାଯାଉନି? ଗୋଟେ ସୁଟିଂ କରୁଛି କରୁଛି, କାଇଁ ମତେ ଡିଷ୍ଟର୍ବ କରୁଛ? ହାଁ, ତମକୁ ଯଦି ଏତେ ଭୋକ ଲାଗୁଛି, ନିଜେ ରୋଷେଇ କରି ଖାଇନିଅ। ମତେ ଡିଷ୍ଟର୍ବ କରନି। ଗଲ ଏଠୁ।
ଆଜି କଣ ଲଞ୍ଚରେ ରିଲ୍ ଖାଇବି? ଏମିତି ଝିଅକୁ ବାହା ହେଇ ଲାଷ୍ଟରେ ଭୋକରେ ରହିବାକୁ ପଡ଼ିବ ଯାହା ଲାଗୁଛି। କଣ ଅସଜଡ଼ା ହେଇକି ପଡ଼ିଛି? କୁଆଡ଼େ ଗଲା ଡେଜି? କୁଆଡ଼େ ଗଲା ଡେଜି? ଡେଜି, ଶୁଣିଲ ଟିକେ।
କଣ ହେଲା ଯେ? କଣ ପାଇଁ ଡାକିଲ? ମୁଁ ମେକଅପ୍ ନଥିଲି, ସବୁ ଖରାପ କରିଦେଲ।
ଏମିତି ସବୁ ଅସଜଡ଼ା ହେଇକି ପଡ଼ିଛି, କି ସଫା କରିବ ତାକୁ?
ଡ୍ରେସ୍ ଅସଜଡ଼ା ହେଇଛି ବୋଲି ତମେ ମୋ ମେକଅପ୍ ଖରାପ କରିବ? ହାଁ, ତମ କଣ ଜଣା ନାହିଁ ମୁଁ ଏବେ ରିଲ୍ ପାଇଁ ସୁଟ୍ କରିବି? ତମେ ମୋ ମେକଅପ୍ ଖରାପ କରୁଛ। ଦେଖ, ତମ ଡ୍ରେସ୍ ପାଇଁ ମୋ ଉପରେ ଚିଲ୍ଲାଅନି, ବୁଝିଲ? ନିଜ ଡ୍ରେସ୍ ନିଜେ ରଖିଦିଅ।
କଣ ମୁଁ ଏଇଥିପାଇଁ ବାହା ହେଇକି ଆଣିଥିଲି, ଖାଲି ସେ ଘରେ ବସିକି ରିଲ୍ ବନେଇବ? ଆଉ ଖେୟାର ନାହିଁ, ତାକୁ ଆଜି ପାଣି ଦେଇକି ହିଁ ଯିବି। ତାକୁ ମୁଁ ଘରେ ନ କାଢ଼ିଲେ ମୋ ନାଁ ଅମିତ ନୁହଁ। ତୋତେ ଆଜି ମୁଁ ବାହାରକୁ କାଢ଼ିକି ରହିବି।
ତମେ ମତେ ଘରୁ ବାହାର କରିଦେଲ। ତମେ ଜାଣିଛ ମୋ ବାପା କିଏ? ତମେ ଜାଣିଛ ମୁଁ କିଏ? ତମର ସାହସ କିଛି କମ୍ ନୁହଁ। ତମେ ପୁଣି ମତେ ଘରୁ ଧକ୍କା ଦେଇକି ବାହାର କରିଦେଲ। ନା, ଏମିତି ଆଉ ସେ କଥା ମାନିବା ଲୋକ ସେ ନୁହନ୍ତି। ଦେଖ, ତମେ ମତେ ଜାଣିନ। ମୁଁ ଏବେ ଏଇଠି ଏବେ ମହିଳା କମିଶନକୁ ଏଠିକି ଡାକିକି ରହିବି ଆଉ ଦେଖିବି ତମେ କେତେ ଦିନ ଏମିତି କବାଟ ବନ୍ଦ କରିକିନା ମତେ ଏଠି ବାହାରେ ରଖିଦେବ। ମୁଁ ସେଇ ଯୁଗର ଅବଳା ଦୁର୍ବଳ ନାରୀ ନୁହଁ ଯେ ଲୋକ ଲଜ୍ଜାରେ ମୁଣ୍ଡ ନୁହେଁ ବାପ ଘରକୁ ଚାଲିଯିବି। ମୁଁ 2022 ମସିହାର ନାରୀ। ଏଇଠି ଠିଆ ହେବି, ତମ ଘର ଆଗରେ ନାରା ଲଗେଇବି, ତମ୍ବୁ ଟାଣିକି ଏଇଠି ରୋଷେଇ କରିବି ଆଉ ଏଇଠି ବସି ବସି ମୁଁ ରିଲ୍ ବନେଇବି। ଜୋରେ ବାବୁ।
ଫୋନ କରିକି ଡକେଇଲାଣି, ପୁଣି ଆସିବେ ମହିଳା କମିଶନ, ତାପରେ ଆସିବ ପୋଲିସ, ତାପରେ ଆସିବେ ଓକିଲ, ପୁଣି ମିଡ଼ିଆ। ଟିଭି ଆଗରେ ଫେମସ୍ ହେବାକୁ ଚାହୁଁନି। ସେ ଯାହା କରୁଛି କରୁ ମା, ସେ ରିଲ୍ ବନାଉ, ସେ ଯାହା କରୁଛି କରୁ, ମୋର ଏବେ କିଛି କହିବାର ନାହିଁ। ଭଗବାନ, ଆଜିକା ଦୁନିଆରେ ଯାହା ହଉଛି ହଉଛି, ମୁଁ ଏତେ ଆଉ କିଳା ନେଇପାରିବିନି। ଆ ତତେ ମୁଁ କିଛି କହିବିନି। ତୁ ରିଲ୍ ବନା, ଯାହା ବନା, ମୁଁ ତତେ କିଛି କହିବାର ନାହିଁ। ଆ ନା ଆ, ମତେ କ୍ଷମା କରିଦେ। ଆଜିକା ଦୁନିଆରେ ପୁରୁଷମାନଙ୍କର କିଛି ମହତ୍ଵ ହିଁ ନାହିଁ।
ଆଜିକାଲି ସୁନ୍ଦରୀ ଝିଅମାନଙ୍କୁ ପାଇବାକୁ ହେଲେ ଲାଇଫରେ କମ୍ପ୍ରମାଇଜ କରିବାକୁ ହିଁ ପଡ଼େ।